ସାବ୍ୟସ୍ତ କରୁଛନ୍ତି। ଭୋଟ ଦେଉଛି ବିହାର ଆଉ ଆଜି ଚାଲିଛି ବିହାର ପ୍ରଥମ ପର୍ଯ୍ୟାୟ ମତଦାନ। ବିହାର 18ଟି ଜିଲ୍ଲାର 121 ଆସନରେ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। 3 କୋଟି 75 ଲକ୍ଷ ଭୋଟର ପ୍ରଥମ ପର୍ଯ୍ୟାୟରେ ମତଦାନ କରୁଛନ୍ତି। ଆଉ ଭୋଟ ଗ୍ରହଣ କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ଚାଲିଛି। ଏବେ ନୂଆପଡ଼ା ଖବରକୁ ଆସିବା। ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରଚାର ରହିଛି। ଆଜି ମେଗା ପ୍ରଚାର କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ଉଦ୍ୟାନ ବନ୍ଧଠାରେ କରିବେ କ୍ୟାମ୍ପେନ୍। ସେଠାରୁ କୋମନା ଯାଇ 2.5 କିଲୋମିଟର ଯାଏଁ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ସିଏମ୍। ମୁଖ୍ୟମନ୍ତ୍ରୀଙ୍କର ଏହି ନୂଆପଡ଼ା ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ଉତ୍ସାହିତ ଅଛନ୍ତି ନେତା କର୍ମୀ। ସେଭଳି ନୂଆପଡ଼ାରେ ଆଜି ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଗ୍ରାଉଣ୍ଡରେ କ'ଣ ସ୍ଥିତି ରହିଛି ଏବଂ ଆଜି ପ୍ରଚାର କେତେ ସରଗରମ ରହିବ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନୂଆପଡ଼ାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆଜି ନୂଆପଡ଼ାରେ ଦୁଇ ଦୁଇ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ରହିଛି। ଏ ପ୍ରଚାର କେତେ ସରଗରମ ଆଜି ରହିବ, କିଭଳି ଏ ମେଗା କ୍ୟାମ୍ପେନ୍ ହେବାକୁ ଯାଉଛି ଏବଂ ଗ୍ରାଉଣ୍ଡରେ କ'ଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ବିଜେପି ଶିବିର କେତେ ଉତ୍ସାହିତ ଏ ପାଇଁ?
ଦେଖନ୍ତୁ ଉଦିତ, ଆଜି ଭାରତୀୟ ଜନତା ପାର୍ଟି ପ୍ରଚାରର ଏକ ପ୍ରମୁଖ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ଦୁଇ ମୁଖ୍ୟମନ୍ତ୍ରୀ, ଦୁଇ ଆଦିବାସୀ ଚେହେରା, ଦୁଇ ହେଭିୱେଟ୍ ବିଷ୍ଣୁଦେବ ସାଏ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ନୂଆପଡ଼ାରେ। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ତାଙ୍କ ପାଇଁ ଏକ ପ୍ରକାର ଭୋଟ ଭିକ୍ଷା କରିବେ। ଆପଣ ଜାଣିଥିବେ ଯେ ଯେଉଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି ଯାହା ଭାରତୀୟ ଜନତା ପାର୍ଟି ପାଖରୁ ପାଖାପାଖି ଦିନ 11:30ରେ ନୂଆପଡ଼ା ବ୍ଲକ ପଞ୍ଚମପୁରରେ ଯେଉଁ ସାଧାରଣ ସଭା ହେବ ଭାରତୀୟ ଜନତା ପାର୍ଟିର, ସେଇ ସାଧାରଣ ସଭାରେ ଯୋଗ ଦେବେ ବିଷ୍ଣୁଦେବ ସାଏ ଏବଂ ଭୋଟ ଭିକ୍ଷା କରିବେ। ଜୟ ଢୋଲକିଆ କିଭଳି ଭାବରେ ବିଜୟୀ ହେବେ ସେଥିପାଇଁ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବେ ଏବଂ ତା ସହିତ ଡବଲ ଇଞ୍ଜିନ୍ର ବିକାଶ କଥା କହି ଲୋକଙ୍କ ପାଖରୁ ଭୋଟ ଭିକ୍ଷା କରିବେ। ଅନ୍ୟପଟେ ପାଖାପାଖି 1:50, ଆପଣ ଜାଣିଥିବେ ଯେ ଅପରାହ୍ନ 1:50 ମିନିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯେଉଁ ଗୋତମା ଏୟାର ଷ୍ଟ୍ରିପ୍ ରହିଛି, ନୂଆପଡ଼ା ଗୋତମା ଏୟାର ଷ୍ଟ୍ରିପ୍ ଯେଉଁ ରହିଛି, ସେଠାରେ ତାଙ୍କ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେଠାରେ ପହଞ୍ଚିବେ ଏବଂ 2ଟା 50ରେ ଗୋତମା ଏୟାର ଷ୍ଟ୍ରିପ୍ରୁ ଯେଉଁ ଉଦ୍ୟାନ ବନ୍ଦ ରହିଛି ଉଦ୍ୟାନ ବନ୍ଦକୁ ଯିବେ। ଉଦ୍ୟାନ ବନ୍ଦ ହେଉଛି କୋମନା ବ୍ଲକ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଫୋକସ୍ ପଏଣ୍ଟ ରହିଛି ଯେଉଁ କୋମନା ବ୍ଲକ, ସେଇଠାରେ ହିଁ ରୋଡ଼ ଶୋ କରିବେ ଏବଂ 2ଟା 50ରେ ଉଦ୍ୟାନ ବନ୍ଦରେ, କୋମନା ବ୍ଲକ ଉଦ୍ୟାନ ବନ୍ଦରେ ପହଞ୍ଚିବା ପରେ ସେଠାରେ ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଏବଂ ତା ସହିତ ଯଦି କହିବା ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ବିଜେପି ବିଧାୟକ, ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦମାନେ ରହିବେ ଏବଂ ସେଇଠାରୁ ପାଖାପାଖି କିଛି ଦୂରତା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦଯାତ୍ରା କରି ଲୋକଙ୍କ ସହିତ ମିଶିବେ, ସିଧାସଳଖ ଆଲୋଚନା କରିବେ ଏବଂ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପରବର୍ତ୍ତୀ ସମୟରେ ସେଠାରୁ ପାଖାପାଖି 2.5 କିଲୋମିଟର ପର୍ଯ୍ୟନ୍ତ ରୋଡ଼ ଶୋ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏହି ରୋଡ଼ ଶୋ ହିଁ ଏକ ଭାଇଟାଲ ପଏଣ୍ଟ ହେବ ବୋଲି ଭାରତୀୟ ଜନତା ପାର୍ଟି ସ୍ୱତନ୍ତ୍ର ଭାବରେ ରଣନୀତି କରୁଛନ୍ତି। ଏହି ରୋଡ଼ ଶୋରେ ରାସ୍ତାର ଉଭୟ ପଟରେ ଦଳୀୟ କର୍ମୀମାନେ ଉପସ୍ଥିତ ରହିବେ ଏବଂ ରୋଡ଼ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିବେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରୋଡ଼ ଶୋ ପାଖାପାଖି 2.5 କିଲୋମିଟର ପର୍ଯ୍ୟନ୍ତ ଇଏ ପ୍ରଚାର କରିବେ ଏବଂ ଜୟ ଢୋଲକିଆଙ୍କୁ ଭୋଟ ଦେବା ପାଇଁ ନିବେଦନ କରିବେ ଏହି ରୋଡ଼ ଶୋ ମାଧ୍ୟମରେ। ଏବଂ ସେଠାରୁ ପାଖାପାଖି 2ରୁ 2.5 କିଲୋମିଟର ଦୂରତା ପରେ ଏକ ସାଧାରଣ ସଭା ହେବ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବୋଧିତ କରିବେ ଏବଂ ଦଳୀୟ କର୍ମୀଙ୍କୁ ବାର୍ତ୍ତା ଦେବେ ଯେ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିବେ। ବଡ଼ କଥା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କହୁଛନ୍ତି, ଜୟ ଢୋଲକିଆଙ୍କ ପାଇଁ କ'ଣ କହି ଭୋଟ ଭିକ୍ଷା କରୁଛନ୍ତି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ ସରକାର କେତେ ଫାଇଦା ଦେବ ତାହା କହି କିଭଳି ଭାବରେ ଭୋଟ ଭିକ୍ଷା କରିବେ, ସେଥିପାଇଁ ବ୍ୟାପକ ଭାବରେ
ତ ଆଜି ଦୁଇଟି ବଡ଼ ଚିତ୍ର ଦେଖିବାକୁ ମିଳିବ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପ୍ରଚାର ମୈଦାନକୁ ଓହ୍ଲାଇବେ। କୋମନାର ବିଭିନ୍ନ ଅଞ୍ଚଳରେ ରୋଡ ଶୋ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ବିଜେପି ଶିବିରକୁ ଗୋଟେ ବଡ଼ ବୁଷ୍ଟ ଦେବ ବୋଲି କୁହାଯାଉଛି, ବଳ ଦେବ। ସେପଟେ ଯେହେତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଛତିଶଗଡ଼।